Hello dear students, Doctor Birendra BSc ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଷ୍ଟାର୍ଟ କରିବା ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ କ୍ଲାସ୍ 10ର ଇଣ୍ଟରନାଲ ଆସେସମେଣ୍ଟ 2 ପାଇଁ ମ୍ୟାଥମେଟିକ୍ସ। ଦେଖିପାରୁଛ, ଏଇଟା black and white question, very very important, ବହୁତ କଷ୍ଟରେ ଅଣାଯାଉଛି, କପିରାଇଟ୍ ଓସ୍ତା କୋଶ୍ଚିନ୍। ତ ମ୍ୟାକ୍ସିମମ୍ କୋଶ୍ଚିନ୍ ଏଥିରୁ ଆସିବ, କାରଣ ଏଇଟା ଗୋଟେ ସ୍କୁଲରେ ଏକ୍ଜାମିନେସନର ସାର୍ ବନେଇଥିଲେ। ତ ମ୍ୟାକ୍ସିମମ୍ ଯେହେତୁ ସିଲାବସ୍ ସେମ୍ ସବୁ ସ୍କୁଲରେ, ତ ମ୍ୟାକ୍ସିମମ୍ କୋଶ୍ଚିନ୍ ଏଇଥିରୁ ଆସିବ। ତ ଫାର୍ଷ୍ଟ କୋଶ୍ଚିନ୍ ଆମର ବୃତ୍ତ ଉପରୁ ଅଛି। ବୃତ୍ତର ଯେଉଁଟା ଆମର ସ୍ପର୍ଶକ, ଓ ଏକ ବୃତ୍ତର କେନ୍ଦ୍ର। ତ ଏଇଟା ଯଦି ବୃତ୍ତ ହୁଏ, ଓଟା ହେଉଛି ସେଣ୍ଟର, ଓ ଏକ କେନ୍ଦ୍ର, ପି ବୃତ୍ତର ଏକ ବହିସ୍ଥ ବିନ୍ଦୁ, ପି ବାହାରେ ଗୋଟେ ପି ବିନ୍ଦୁ ଅଛି। ତ ଓ ପି କୁ କନେକ୍ଟ କରିଦେବା। ଓ ପି ର ଡିଷ୍ଟାନ୍ସ ଦେଇଦେଇଛି କେତେ? 8 ସେଣ୍ଟିମିଟର ହେଲେ ଓ ପି ଏବଂ ର ମଧ୍ୟବିନ୍ଦୁ କେତେ କେତେ ସେଣ୍ଟିମିଟର? ଚାପ ନେଇ ବୃତ୍ତକୁ ଛେଦ କଲେ ତାହା ପି ବିନ୍ଦୁରେ ଅଙ୍କିତ ଏକ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ହେବ। ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଗୁଡ଼ା, ତ ଜାଣିଥିବେ ସବୁ ସ୍ପର୍ଶକର ରୁଲ୍। ଯଦି ୟାର ଆନ୍ସର, ଏଇ ଭିଡ଼ିଓରେ କେବଳ କୋଶ୍ଚିନ୍ ମୁଁ ତୁମମାନଙ୍କୁ ଦେବି, ଯଦି ୟାର ଆନ୍ସର ଦରକାର ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଆମେ ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏକ୍ଜାମ୍ ପୂର୍ବରୁ ପିଲାମାନଙ୍କୁ ଆଣିବା ପାଇଁ ଚେଷ୍ଟା କରିବୁ ପିଲାମାନଙ୍କ ଆଗକୁ। ତ 2 ନମ୍ବର ଦେଖ, ବୃତ୍ତର କେନ୍ଦ୍ର ଓ, ବହିସ୍ଥ ବିନ୍ଦୁ ପି, ପି ଏ ଦେଇଦେଇଛି, ପି ବି ଦେଇଛି, ବୃତ୍ତର ପ୍ରତି ଦୁଇଟି ସ୍ପର୍ଶକ ଖଣ୍ଡ ଆଉ ଆଙ୍ଗେଲ, ପି ର ଆଙ୍ଗେଲ ଦେଇଦେଇଛି 45 ଡିଗ୍ରୀ। ଏ ଓ ବି ର କେତେ ଡିଗ୍ରୀ ଅଙ୍କନ କରିବାକୁ ହେବ ପଚାରିଛି। ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା ଦେଖେଇ ଦେଉଛି। ସେମିତି ଆଉ ଗୋଟେ ଅଛି, କୌଣସି ବିନ୍ଦୁର ଭୁଜ ଓ କୋଟି ବିପରୀତ ଚିହ୍ନଯୁକ୍ତ ହେଲେ ବିନ୍ଦୁଟି କେଉଁ ପାଦରେ ଅବସ୍ଥିତ? କ୍ୱାଡ୍ରାଣ୍ଟ 1, 2, 3 ଏମିତି ସବୁ ଦେଇଛି। ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସ୍ଥାନାଙ୍କ ଜ୍ୟାମିତିର ଜନକ କିଏ? ଇମ୍ପୋର୍ଟାଣ୍ଟ ଥିଓରି କୋଶ୍ଚିନ୍ ଏଇଟା। ତ ଡାଇରେକ୍ଟ କୋଶ୍ଚିନ୍ ଦେଇଦେଉଛି। ସେମିତି ତ୍ରିକୋଣମିତିର କଟ୍ 1 ଦେଇଛି, କଟ୍ 3 ଦେଇଛି, cot 87 into cot 89ର ମାନ କେତେ କେତେ ହେବ ଏଗୁଡ଼ା ସବୁ କାଲକୁଲେସନ୍ କଲେ। ତ ଡାଇରେକ୍ଟ କୋଶ୍ଚିନ୍ ଦେଖେଇ ଦେଉଛି, ସବୁଠାରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଗୁଡ଼ା। ପାର୍ଶ୍ୱସ୍ଥ ଚିତ୍ରରେ ଜ୍ୟାମିତିର ଦେଇଦେଇଛି କୋଶ୍ଚିନ୍, ଚିତ୍ର ସହିତ ସାଇଡ଼୍ରେ କୋଶ୍ଚିନ୍ ଦେଇଦେଇଛି, ଅପସନ୍ ମଧ୍ୟ ଦେଇଦେଇଛି। ତ ବହୁତ ଗୁଡ଼ିଏ ସ୍କୁଲରେ ବିନା ଅପସନ୍ ବାଲା ଏକ୍ଜାମ୍ ମଧ୍ୟ ହୁଏ, ମାନେ ଅପସନ୍ ଦେଇନଥାଏ, କିନ୍ତୁ ଆମର ରୁଲ୍ରେ ଅଛି ଯେ ଅପସନ୍ ବାଲା ଏକ୍ଜାମ୍ ହେବା କଥା, MCQ ହେବା କଥା। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Thanks for watching, all the best for your exam.